କେମିତି ଚାଲିଛି କାମ? ନିର୍ବାଚନ ପୂର୍ବରୁ ନୂଆ ରୂପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ କଲ୍ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଦେଖନ୍ତୁ ଭିଡ଼ିଓ।
ଆପଣଙ୍କ ସ୍କୁଲର କାମ ଚାଲିଛି?
ଆଜ୍ଞା ସାର୍, କାମ ଭଲ ଅଛି।
ଆଜ୍ଞା, ଆପଣଙ୍କ ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି?
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି।
ସ୍କୁଲ ଭଲ ଚାଲିଛି? ଚର୍ଚ୍ଚ କାମ ଚାଲିଛି?
ହଁ, ନାଇଁ, ସରିଯାଇଛି ନା, ଚର୍ଚ୍ଚ କାମ ସାରି ଦେଇଛି ନା।
ଆପଣଙ୍କର ତାରିଣୀ ମନ୍ଦିରର କାମ ହୋଇଛି? ପିଲାମାନେ
ପିଲାମାନେ ବହୁତ ଖୁସି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ।
କେମିତି ଚାଲିଛି କାମ? ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ରୂପରେ ନଜର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ସିଧାସଳଖ କଲ୍ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ପ୍ରାୟ ଏକ ବର୍ଷ ପୂର୍ବେ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପାଣ୍ଠି ଘୋଷଣା କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କାମ ପାଇଁ ମଧ୍ୟ ଟଙ୍କା ଆବଣ୍ଟନ କରିଥିଲେ। ଯେଉଁ କାର୍ଯ୍ୟର ଅଗ୍ରଗତି ଏବଂ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା, ଯାହାଦ୍ୱାରା ଲୋକମାନଙ୍କର ଅଭିଯୋଗ ଶୁଣାଣି ହୋଇପାରୁନଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ବର୍ତ୍ତମାନ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ସମସ୍ତ ଜିଲ୍ଲା ଗସ୍ତ କରି ଲୋକମାନଙ୍କର ଅଭିଯୋଗ ପତ୍ର ଆଣିବା ପରେ ପାଣ୍ଠି ଘୋଷଣା କରିଥିଲେ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।